ଭାରତ ମାତା କି ଜୟ। ଆପଣମାନେ ସମସ୍ତଙ୍କୁ ପିଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗେ, ତାହେଲେ ଆପଣମାନେ ଆପଣଙ୍କ ତରଫରୁ ଅନେକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏ ମେସେଜଟିକୁ ଫରୱାର୍ଡ଼ ନ କରି ସମ୍ପୂର୍ଣ୍ଣ ରୂପରେ ଦେଖିବା ପାଇଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତେବେ ଆସନ୍ତୁ, ଏହି ରିପୋର୍ଟଟିକୁ ଶୁଣିନେବା। ପରିବର୍ତ୍ତନ ହେଇପାରେ ପ୍ରତି 5 ବର୍ଷରେ ଥରେ ଭୋଟ ଦେବା ବ୍ୟବସ୍ଥା। ପ୍ରତି ମାସରେ ଥରେ ନିଜର ପସନ୍ଦର ନେତା, ଏମ୍ଏଲ୍ଏ ବା ଏମ୍ପିଙ୍କୁ ଭୋଟ ଦେଇପାରିବେ ସାଧାରଣ ଭୋଟର। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ ହେବାକୁ କେତେ ଦୂର? ଯଦି ଦେଶରେ ବହୁ ବଡ଼ ବଡ଼ ଆଇନ ପରିବର୍ତ୍ତିତ ହୋଇପାରୁଛି, ତାହେଲେ ଏମିତି ଏକ କଥାକୁ ଆଇନରେ ପରିଣତ କରିବା କେତେ ଦୂର ଅସମ୍ଭବ? ଯଦି ଏମିତି ହୁଏ, ଯାହାର ପ୍ରଭାବରେ ଦୁର୍ନୀତିଯୁକ୍ତ ନେତାମାନେ 4 ମାସରେ ହରାଇ ପାରନ୍ତି ସେମାନଙ୍କ ପଦବୀ। ଫୁଲଠୁ ମହୁ ଶୋଷି ନେବା ପରେ ମହୁମାଛି ପାଇଁ ଫୁଲ ଅଲୋଡ଼ା ହେଲା ପରି 5 ବର୍ଷର ଥରେ କଳେ ବଳେ କୌଶଳେ ବିଭିନ୍ନ ପ୍ରଲୋଭନ ଦେଖାଇ ନେତାମାନେ ହାତେଇ ନିଅନ୍ତି ଜନତାଙ୍କ ଠାରୁ ଭୋଟ। ତାପରେ ନେତାଙ୍କ ପାଇଁ ଜନତା ହେଇଯାଆନ୍ତି ଅଲୋଡ଼ା। ରାଜଧାନୀର ରାଜସିଂହାସନରେ ବସି ଭୁଲିଯାଆନ୍ତି ନିର୍ବାଚନରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି। ଜନତାଙ୍କର ସୁଖ ଦୁଃଖରେ ସାହା ହେବା ପରିବର୍ତ୍ତେ ବନିଯାଆନ୍ତି କେବଳ ଦୁଃଖର କାରଣ। ଶୋଷଣର ଶିକାର ହୁଅନ୍ତି ବିଚରା ସାଧାରଣ ଜନତା। ହେଲେ କିଛି କରିବାର କ୍ଷମତା ସେମାନଙ୍କ ପାଖରେ ନଥାଏ, କାରଣ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଜଣେ ଭୋଟର କେବଳ 5 ବର୍ଷରେ ଥରେ ନିଜର ମତଦାନ କରିପାରିବ। ଯଦି ସେ ଦୁର୍ଭାଗ୍ୟବଶତଃ ଦୁର୍ନୀତିଯୁକ୍ତ ନେତା ପାଇଲା, ତେବେ ପୁଣି 5 ବର୍ଷକୁ ଅପେକ୍ଷା କରିଥିବ ସେ। ତେବେ ପ୍ରଶ୍ନ ଉଠେ, ଯଦି ଜଣେ ନେତା, ଏମ୍ଏଲ୍ଏ ବା ଏମ୍ପି ଭୋଟ ଦେଇ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀକୁ ବାଛି ପୁଣି 5 ବର୍ଷ କାର୍ଯ୍ୟକାଳ ନ ପୂରୁଣୁ ସେ ତାଙ୍କୁ କାର୍ଯ୍ୟରୁ ହଟେଇ ଦେଇପାରନ୍ତି, ତେବେ ସେହି କ୍ଷମତା ସାଧାରଣ ଜନତାଙ୍କୁ କାହିଁକି ନ ମିଳିବ? ଉତ୍ତର ହେଲା, ନମ୍ବର 1, ନେତାମାନେ ଚାହାନ୍ତି ନାହିଁ ଜନତାଙ୍କ ହାତରେ ସେମାନଙ୍କର କ୍ଷମତା ଝୁଲି ରହୁ। ନମ୍ବର 2, ଏପରି ହେଲେ ସେମାନେ ଆଉ କଳାଧନ ରୋଜଗାର କରିପାରିବେ ନାହିଁ। ନମ୍ବର 3, ରାଜନୀତିରେ ସେବା କରିବା ମନୋବୃତ୍ତି ନେଇ ଆସୁଥିବା ଲୋକମାନଙ୍କ ଠାରୁ ସେବା ପାଇବା ମନୋବୃତ୍ତିଙ୍କ ସଂଖ୍ୟା ଅଧିକ। ଆପଣମାନେ ଜାଣିଥିବେ ନିଶ୍ଚୟ, ଦେଶରେ ଯାହା ବି ଆଇନ ପ୍ରଣୟନ ହେଇ ଆସୁଛି ନେତା ଓ ମନ୍ତ୍ରୀମାନଙ୍କ ଦ୍ୱାରା, ତେବେ ଆପଣମାନେ ବିଚାର କରନ୍ତୁ, କେହି କ'ଣ ନିଜ ଗୋଡ଼କୁ ହାଣିବା ପାଇଁ କୁରାଢ଼ି କିଣେ? ସବୁ ସମୟରେ ସମସ୍ତେ ପ୍ରଥମେ ନିଜର ସୁରକ୍ଷାକୁ ଆଗରେ ରଖିଥାନ୍ତି। ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ନେତାମାନେ ସେମାନଙ୍କର ସୁରକ୍ଷା ପାଇଁ କ'ଣ କ'ଣ ଆଇନ ପ୍ରଣୟନ କରିଛନ୍ତି। ସେଇ ଆଇନ ଗୁଡ଼ିକ ଭିତରେ ଏ ବି ଗୋଟେ ଆଇନ। ବଦଳିବା ଦରକାର ଏଭଳି ବ୍ୟବସ୍ଥା। 2020 ଅନଲାଇନ୍ ଯୁଗରେ ସବୁକିଛି ଅନଲାଇନ୍ ହେଇପାରୁଥିବା ବେଳେ କାହିଁକି ଭୋଟିଂ ବ୍ୟବସ୍ଥାକୁ ସେଥିରେ ଯୋଗ କରା ନଯାଇପାରିବ? ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଏବଂ ସେୟାର ବହୁ ପରିମାଣରେ କରନ୍ତୁ। ତେବେ ଯାଇ ଏକଥା ବହୁ ବୁଦ୍ଧିଜୀବୀଙ୍କ ଜରିଆରେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଯଦି ଅନଲାଇନ୍ ଭୋଟିଂ ବ୍ୟବସ୍ଥାରେ ପ୍ରତି 4ରୁ 6 ମାସରେ ଥରେ ଦୁର୍ନୀତିଯୁକ୍ତ ନେତାଙ୍କ ବିରୁଦ୍ଧରେ ଭୋଟ ଗଣତି ହେଇ ତାଙ୍କୁ ହଟାଇବାର ବ୍ୟବସ୍ଥା ହୁଏ, ତେବେ କ'ଣ ହେବ? ନମ୍ବର 1, ପ୍ରତି 5 ବର୍ଷରେ ଥରେ ହେଉଥିବା ସାଧାରଣ ନିର୍ବାଚନରେ ଅଧିକ ଟଙ୍କା ଖର୍ଚ୍ଚ ହେବ ନାହିଁ। କାରଣ ଆପଣମାନେ ଜାଣିଥିବେ, ନିର୍ବାଚନ ସମୟରେ ମାତ୍ର ଗୋଟିଏ ମାସରେ ନେତାମାନେ ଜନତାକୁ ବିଭିନ୍ନ ଖାଦ୍ୟ ପେୟ ଟଙ୍କା ଦେଇ ପ୍ରଲୋଭିତ କରାଇଥାନ୍ତି। କାହିଁକି ନା ନେତାମାନେ ଜାଣିଛନ୍ତି, 30 ଦିନରେ ଯେତେ ଟଙ୍କା ଖର୍ଚ୍ଚ କରିଥାନ୍ତି, ନିର୍ବାଚନରେ ଜିତିଗଲା ପରେ 5 ବର୍ଷ ଧରି ସେମାନେ ତାର ବହୁଗୁଣା ଟଙ୍କା ପାଇପାରିବେ। ନମ୍ବର 2, ଧନ ପରିବର୍ତ୍ତେ ଠିକ୍ ଭାବରେ କାର୍ଯ୍ୟ କରି ଜନତାଙ୍କୁ ଉଚିତ ସମ୍ମାନ କରି ମନ କିଣି ଭୋଟ ପାଇବାର ନିଶା ନେତାଙ୍କ ମନରେ ଘାରିବ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓ ଅନଲାଇନ୍ ଭୋଟିଂ ବ୍ୟବସ୍ଥାରେ ସଠିକ୍ ପରିଚାଳନା ଉପରେ ଆସୁଅଛି। ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଆଣୁଥିବା ପରବର୍ତ୍ତୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସର୍ବେ ଭବନ୍ତୁ ସୁଖିନୋ।